ଶାହରୁଖ ଖାନଙ୍କ ପପୁଲାର ଡାୟଲଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, "ये तो सिर्फ ट्रेलर है, ପିକ୍ଚର अभी बाकी है।" ମୁଖ୍ୟମନ୍ତ୍ରୀ ସେତେବେଳେ ଏକଥା କହିଛନ୍ତି ଯେତେବେଳେ ଭିଜିଲାନ୍ସ ସଚେତନତା ସପ୍ତାହ ଚାଲିଛି। ସେତେବେଳେ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଏବଂ 4 ମାସ ଭିତରେ ଭିଜିଲାନ୍ସ କିଭଳି ଭାବରେ ପ୍ରୋଆକ୍ଟିଭ ହେଇ କାର୍ଯ୍ୟ କରୁଛି ଏବଂ ଆଗକୁ ଅନେକ ବଡ଼ ବଡ଼ ଅଫିସର ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯିବନି। ଏ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ଡାଇଲଗରୁ ଆରମ୍ଭ କରିଛନ୍ତି ଯେ ପିକ୍ଚର अभी बाकी है।
ନିଶ୍ଚିତ ଭାବରେ ତାର ଓଡ଼ିଆ ଅର୍ଥ ହେଉଛି ଏବେ ଟ୍ରେଲର ଚାଲିଛି, ଆଗକୁ ଫିଲ୍ମ ଆସୁଛି, ଫିଲ୍ମ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ମୁଁ କେତୋଟି ନୀତିଗତ ପ୍ରଶ୍ନ ଏ ସମ୍ପର୍କରେ ଉଠାଇବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କ'ଣ କହିଛନ୍ତି? ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି, ଭିଜିଲାନ୍ସ ଏଇ ସପ୍ତାହ ପାଳନ କରୁଛି, ଦୁର୍ନୀତି ନିବାରଣ କଥା କହୁଛି, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ଲୋକଙ୍କ ଭିତରେ ଗୋଟିଏ ବଡ଼ ପ୍ରଶ୍ନ ରହିଛି। ଗତ ସରକାର ସମୟରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଉଥିଲା, ଏ ସରକାର ସମୟରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଉଛି। ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି 6 ଜଣ ଚିଫ୍ ଇଞ୍ଜିନିୟର ର୍ୟାଙ୍କର ଅଫିସର, ଇଞ୍ଜିନିୟର, ସେମାନଙ୍କୁ ଜେଲ୍ ପଠେଇ ଦେଇଛୁ ଆମେ। 5 କେଜି ସୁନା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁନା ଜବତ କରିଛୁ। ନିଶ୍ଚିତ ଭାବରେ ବଡ଼ ବଡ଼ ଇଞ୍ଜିନିୟରମାନଙ୍କୁ ଗିରଫ କରିବା, ସୁନା ଜବତ କରିବା, ଏସବୁ ହେଉଛି ଭଲ କଥା। ଗତ ସରକାର ସମୟରେ ଆମେ ଦେଖୁଥିଲୁ କେତୋଟି ଅସୁବିଧା ଏଇ ଭିଜିଲାନ୍ସକୁ ନେଇକରି। ଅସୁବିଧା ହେଉଛି ଯେ କ୍ଲାସ୍ 1 ଅଫିସର, IAS officer, ଗୋଟିଏ ଡିପାର୍ଟମେଣ୍ଟରେ ଯିଏ ହେଡ୍ ଅଛନ୍ତି, ଯିଏ ସିନିୟର, ଯିଏ ଚିଫ ମିନିଷ୍ଟରଙ୍କ ଅଫିସ ସହିତ କନେକ୍ଟେଡ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ଆଉ ଆଜିର ଦିନରେ ସରକାରକୁ 6 ମାସ ବିତିଲାଣି। ଜୁନ୍ 4 ତାରିଖରେ ଭୋଟ ଗଣତି ହେଇଥିଲା, ଜୁନ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ। ଆଜିର ଦିନ ଭିତରେ ଆମେ ଲୋକଙ୍କ ଭିତରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଆମେ ତ କହୁଥିଲୁ ଯେ ବ୍ୟୁରୋକ୍ରାଟିକ ରାଜ ଚାଲିଛି, ଅମଲାତନ୍ତ୍ରର ସରକାର ଚାଲିଛି, ଅମଲା କାହାନ୍ତି ଭିଜିଲାନ୍ସ ଜାଲରେ? ଯେଉଁମାନେ ନେତାମାନଙ୍କୁ ପଛରେ ପକେଇଥିଲେ, ଯେଉଁମାନେ ନେତାମାନଙ୍କୁ କାମ କରେଇ ଦେଉନଥିଲେ, ଯେଉଁମାନେ କହୁଥିଲେ ଗଣତନ୍ତ୍ରରେ ଏମଏଲଏ ଆଉ ଏମପିଙ୍କର କୌଣସି ଭୂମିକା ନାହିଁ, ଅଫିସରମାନଙ୍କ ଦ୍ୱାରା ଏ ଶାସନ ଚାଲିବ, ସେଇ ଅଫିସରମାନେ ପ୍ରୋଗ୍ରାମ ଏକ୍ଜିକ୍ୟୁଟ କରୁଥିଲେ। ଅଫିସରମାନେ 5T ଆରମ୍ଭ କରିଥିଲେ। 5T ଧାରାରେ ନିର୍ଦ୍ଦିଷ୍ଟ ଅଫିସରମାନେ ହଜାର ହଜାର କୋଟି ଟଙ୍କା ସରକାରୀ ଅର୍ଥ କାରବାର କରିଛନ୍ତି। ସେମାନେ ବିଜୁ ଜନତା ଦଳକୁ ଚଲାଉଥିଲେ। ଜଣେ ହେଲେ IAS ଅଫିସରଙ୍କୁ ଏ ସରକାର ଏପର୍ଯ୍ୟନ୍ତ ପ୍ରଶ୍ନ ପଚାରିଛି କି ନାହିଁ, ଏହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଭିଜିଲାନ୍ସ ରେଡ୍ ତ ଦୂରର କଥା, ଏମାନେ ଆନ୍ସରେବୁଲ ହେଉଛନ୍ତି କି? ଏମାନଙ୍କର ଅନିୟମିତତା ଉପରେ ଖୋଳତାଡ଼ ହେଉଛି କି? ଏସବୁ ପ୍ରଶ୍ନ ଏବେ ଆମ ସାମ୍ନାରେ ରହିଛି। କୁହାଯାଉଛି ଅମଲାତନ୍ତ୍ରକୁ ଧରିବା ଏତେ ସହଜ ନୁହେଁ, IAS ଅଫିସରଙ୍କୁ ବାନ୍ଧିବା ଏତେ ସହଜ ନୁହେଁ, ବରିଷ୍ଠ ଅଫିସରଙ୍କୁ ବାନ୍ଧିବା ଏତେ ସହଜ ନୁହେଁ। ଏମାନେ ନିୟମ ଜାଣନ୍ତି, ନିୟମ ଭାଙ୍ଗିବା ଜାଣନ୍ତି, ଭାଙ୍ଗି ସାରିଲା ପରେ ନିୟମକୁ ସଜାଡ଼ିବାର କୌଶଳ ମଧ୍ୟ ଏମାନେ ଜାଣନ୍ତି। ସେତିକି ବୁଦ୍ଧିମତା ନଥିଲେ, ସେତିକି ସ୍କିଲ୍ ନଥିଲେ, ସେତିକି ଯଦି ଆମ ଭିତରେ ସଚେତନତା ନଥିବ, କୌଣସି IAS ଅଫିସରଙ୍କୁ ଜେଲ୍ ପଠାଇବା, ଦୁର୍ନୀତିଗ୍ରସ୍ତଙ୍କୁ ଦଣ୍ଡ ଦେବା, ଏ କାମ କରିବା ଏତେ ସହଜ ନୁହେଁ। ମୋହନ ଚରଣ ମାଝୀଙ୍କ ସରକାର ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବ କି? ଯୋଉ କଥା କହି ଏ ସରକାର କ୍ଷମତାକୁ ଆସିଛି, କ'ଣ କହିଛି ଯେ ଏ ସରକାରରେ ନେତାମାନେ, ମନ୍ତ୍ରୀମାନେ ଟେଣ୍ଟ ବାନ୍ଧୁଥିଲେ ଗତ ସରକାରରେ, ଆଉ ଅମଲାମାନେ, ଅଫିସରମାନେ ସରକାର ଚଲାଉଥିଲେ, ବର୍ଷ ବର୍ଷ ଧରି ସରକାର ଚଲାଉଥିଲେ, ପାର୍ଟିର କାମ କରୁଥିଲେ, ବିଜୁ ଜନତା ଦଳର ଫଣ୍ଡ ଆରେଞ୍ଜମେଣ୍ଟ କରୁଥିଲେ, କିଏ ଟିକେଟ ପାଇବ ନିଷ୍ପତ୍ତି ନେଉଥିଲେ। ପୁରା ବ୍ୟବସ୍ଥା, ରାଜନୀତିକ ବ୍ୟବସ୍ଥା ତାଙ୍କ ହାତରେ ଥିଲା, ପ୍ରଶାସନିକ ବ୍ୟବସ୍ଥା ତାଙ୍କ ହାତରେ ଥିଲା, ଟଙ୍କା ସେଇମାନେ ଯୋଗାଡ଼ କରୁଥିଲେ, କିଏ ଠିକାଦାରୀ ପାଇବ ସେ କଥା ସେମାନେ ନିଷ୍ପତ୍ତି ନେଉଥିଲେ। 5T ନାଁରେ ଓଡ଼ିଶାରେ ଅନେକ ସ୍କୁଲ ତିଆରି କରାଯାଇଛି, ପ୍ରତ୍ୟେକ ଜିଲ୍ଲାରେ ସ୍କୁଲ ତିଆରି କରାଯାଇଛି, ନିମ୍ନମାନର କାମ ହେଇଛି। ଅଭିଯୋଗ ଅଛି, ସନ୍ଦେହ ଅଛି ଯେ ପ୍ରକୃତରେ ଏତେ ଟଙ୍କା ଯୋଉ ବର୍ବାଦ ହେଇଛି, ଏହା ପଛରେ କୋଉ ଅଫିସରଙ୍କର ହାତ ଅଛି କି ନାହିଁ?
ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କୁ, ଯେଉଁ ସିନିୟର ବ୍ୟୁରୋକ୍ରାଟଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଥିଲା, ସେମାନଙ୍କୁ କାହିଁକି ଭିଜିଲାନ୍ସ ପଚାରୁନି? କାହିଁକି ଯେଉଁମାନେ ଏ ସିଷ୍ଟମକୁ ମ୍ୟାନେଜ କରୁଥିଲେ, ଟଙ୍କା କାରବାର କରୁଥିଲେ, ଫଣ୍ଡ ଜେନେରେଟ୍ କରୁଥିଲେ, ନିର୍ବାଚନରେ ଟଙ୍କା ବାଣ୍ଟୁଥିଲେ, ମନ୍ତ୍ରୀ ଆଉ ନେତା ଆଦୌ ପିକ୍ଚରରେ ନଥିଲେ, ସେମାନଙ୍କର କ'ଣ ହେଲା? କୁଆଡ଼େ ଗଲେ ସେମାନେ? ସେମାନେ ଏଇ ଯୋଉ ପିକ୍ଚର ଆସୁଛି ବୋଲି ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏ ପିକ୍ଚରରେ ସେମାନେ କ୍ୟାରେକ୍ଟର ହେଇ ଆସିବେ କି? ଭିଜିଲାନ୍ସ ସେମାନଙ୍କୁ ପଚାରିବ କି? ସେଇମାନେ ଭିଜିଲାନ୍ସ ପ୍ରଶ୍ନବାଣର ସମ୍ମୁଖୀନ ହେବେ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ମୋହନ ଚରଣ ମାଝୀ ଟ୍ରେଲର ଦେଖେଇଛନ୍ତି ଇଞ୍ଜିନିୟର ମାନଙ୍କୁ ବାନ୍ଧି, ଆଗକୁ ଫିଲ୍ମରେ ଅଫିସର ମାନଙ୍କୁ ବାନ୍ଧି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ସେଇମାନଙ୍କୁ ବାନ୍ଧି ପ୍ରମାଣ କରିଦେବେ କି ଆଇନର ଶାସନ ଚାଲିଛି ଆଉ ଏ ସରକାର କାହାକୁ ଛାଡ଼ିବ ନାହିଁ। ଅନେକ ସନ୍ଦେହ କରୁଛନ୍ତି ଯେ ଭିତିରି କାରବାର ଚାଲିଛି, ଏମାନେ ନୂଆ ଆଡମିନିଷ୍ଟ୍ରେସନ ସହିତ ହାତ ମିଳେଇଛନ୍ତି, ଏମାନେ ଚାହୁଁଛନ୍ତି କୌଣସି ମତେ ଆମେ ବଞ୍ଚିଯିବୁ। ରାଜନୈତିକ ସ୍ତରରେ ଉଦ୍ୟମ ଚାଲିଛି, ପ୍ରଶାସନିକ ସ୍ତରରେ ଉଦ୍ୟମ ଚାଲିଛି। ତେଣୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ତାଙ୍କୁ ଧରିବା ଏତେ ସହଜ ନୁହେଁ। ଏ ଚ୍ୟାଲେଞ୍ଜ ନୂଆ ସରକାର ଗ୍ରହଣ କରିବେ କି? ଆଉ ପିକ୍ଚର ଅଭି ବାକି ହେ, ଯୋଉ ପିକ୍ଚର ଆସିବା ପାଇଁ ଯାଉଛି, ସେଇ ପିକ୍ଚରରେ ଏଇ ଚରିତ୍ରମାନେ ସ୍ଥାନ ପାଇବେ କି? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ, ଓଡ଼ିଶା ଅସ୍ମିତାର ପ୍ରଶ୍ନ, ଓଡ଼ିଆ ଲୋକଙ୍କର ପ୍ରଶ୍ନ। ଯିଏ ଯୋଉ ସରକାର ପ୍ରତିଶ୍ରୁତି ଦେଇ ଆସିଛନ୍ତି, ଯୋଉ ପାର୍ଟି ପ୍ରତିଶ୍ରୁତି ଦେଇ ଆସିଛି, ସେଇ ଚ୍ୟାଲେଞ୍ଜଟିକୁ ଗ୍ରହଣ କରିବା ଉଚିତ। ଆଉ ଯଦି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଆମେ ଦୀର୍ଘ ଦିନ ଧରି ଶାସନରେ ରହିବୁ, ଯେମିତି ନବୀନ ବାବୁ ଶାସନରେ ରହିଲେ ସେମିତି ବିଜେପି ଶାସନରେ ରହିବ, ତାହେଲେ ଲୋକଙ୍କ ମନରେ ଉଠୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିଯିବା ଦରକାର। ପେଞ୍ଚ ପାଞ୍ଚ ରାଜନୀତିରେ ବିଜେପିକୁ ସଫଳତା ମିଳିବ ନାହିଁ। ବିଜେପି କହିବ ଯେ ଆମେ କାହାରିକୁ ଛାଡ଼ିବୁ ନାହିଁ। ଭିତିରିଆ ହାତ ମିଳେଇ ଯେଉଁମାନେ ବଞ୍ଚିଯିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଦିଗ ପ୍ରତି ଭାରତୀୟ ଜନତା ପାର୍ଟି ସଚେତନ ରହିବ କି? ଆଉ ଯେମିତି ନବୀନ ପଟ୍ଟନାୟକ ବ୍ରାଣ୍ଡିଂ କରିଥିଲେ ଯେ କୌଣସି ଦୁର୍ନୀତିଗ୍ରସ୍ତଙ୍କୁ ମୁଁ ଛାଡ଼ିବି ନାହିଁ, ମନ୍ତ୍ରୀମାନଙ୍କୁ ବାହାର କରିଥିଲେ ମନ୍ତ୍ରିମଣ୍ଡଳରୁ ଏବଂ ସାରା ଓଡ଼ିଶାରେ ଚର୍ଚ୍ଚା ତିଆରି କରିଥିଲେ ଯେ ନବୀନ ବାବୁ କାହାର ନୁହନ୍ତି, ନବୀନ ବାବୁ କୌଣସି ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ପାଖରେ ରଖିବେ ନାହିଁ, ଯେତେ ମୂଲ୍ୟ ଦେବାକୁ ପଡୁ ପଛେ ସେମାନଙ୍କୁ ସ୍ଥାନ ଦିଆଯିବ ନାହିଁ ମନ୍ତ୍ରିମଣ୍ଡଳରେ, ସେମାନେ ନବୀନ ବାବୁଙ୍କ ପାଖରେ ମାଡ଼ି ପାରିବେ ନାହିଁ। ଦୁର୍ନୀତିର ଛାୟା ଦେଖିଲେ ନବୀନ ପଟ୍ଟନାୟକ ଆକ୍ସନ ନେଉଥିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ। ଆଉ ସେଇ ଘଟଣା ସବୁ ଓଡ଼ିଶା ଲୋକଙ୍କ ଭିତରେ ପ୍ରତ୍ୟୟ ସୃଷ୍ଟି କରିଥିଲା, ବିଶ୍ୱାସ ସୃଷ୍ଟି କରିଥିଲା ଯେ ନବୀନ ବାବୁ ହେଉଛନ୍ତି ଗୋଟିଏ ଭିନ୍ନ ମଣିଷ, ଯେ ଦୁର୍ନୀତିକୁ ସହ୍ୟ କରନ୍ତି ନାହିଁ, ଶୂନ୍ୟ ସହନଶୀଳତା ଦୁର୍ନୀତି ପ୍ରତି। ମୋହନ ଚରଣ ମାଝୀଙ୍କର ସରକାର ସେଇ କଥାକୁ ଆଉ ଥରେ ପ୍ରମାଣ କରିଦେବ କି? ଏ ସରକାର ମଧ୍ୟ ଡିଫରେଣ୍ଟ, ଏ ସରକାର ମଧ୍ୟ ଅନନ୍ୟ, ଯୋଉ ସରକାରରେ ପୂର୍ବ ସରକାର ଥିବା ବାବୁମାନଙ୍କୁ ପନିଶ କରାଯାଉଛି, ହଜାର ହଜାର କୋଟି ଟଙ୍କା ବର୍ବାଦ କରିଥିବା, ଆତ୍ମସାତ କରିଥିବା, ଓଡ଼ିଆ ଲୋକଙ୍କୁ ଭେଳିକି ଦେଖେଇଥିବା ଅଫିସରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଇ ପ୍ରଶ୍ନଟି ଓଡ଼ିଆ ଲୋକଙ୍କ ଭିତରେ ଉଠୁଛି ଯେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏ ଚ୍ୟାଲେଞ୍ଜଟିକୁ ଓଡ଼ିଶା ସରକାର ଏବଂ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବ କି? ତାହା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ କରନ୍ତୁ ଆଉ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।